ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୋବାଇଲର ଯେଉଁ ଫିଜିକାଲ ବଟନ୍ ଗୁଡ଼ିକ ଦେଇଛି, ଯେମିତିକି ଭଲ୍ୟୁମ୍ ଅପ୍, ଭଲ୍ୟୁମ୍ ଡାଉନ୍, ଆଉ ଇଏ ବି ରହିଲା ଆମର ପାୱାର ବଟନ୍, ଆଉ ଏଥିରେ back button, home button, recent menu। ତ ଫ୍ରେଣ୍ଡସ୍, ଏଇ ଯେଉଁ ବଟନ୍ ଗୁଡ଼ିକ ତ ଆପଣ ଜାଣିଛନ୍ତି ଏହା କେଉଁ କାମରେ ଲାଗିଥାଏ। ଇଏ ଆପଣ ମୋବାଇଲ ସ୍କ୍ରିନ୍କୁ ଅନ୍ ଅଫ୍ କରିବା ପାଇଁ, ୟା ଆପଣଙ୍କର ସୁଇଚ୍ ଅଫ୍ କରିବା ପାଇଁ, ଭଲ୍ୟୁମ୍ ଅପ୍ ଡାଉନ୍ କରିବା ପାଇଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କେତେ ଗୁଡ଼ିଏ ସିକ୍ରେଟ୍ ଟ୍ରିକ୍ ବତେଇବା ପାଇଁ ଯାଉଛି, ଯେଉଁଟାକି ଏମାନଙ୍କର କାମଠୁ ଅଲଗା କିଛି କାମ ମଧ୍ୟ ଏମାନେ କରିପାରିବେ, ମାନେ ପୁରା ୟୁନିକ୍, ଆପଣଙ୍କୁ ଆଗରୁ କେହି ବି ବତେଇ ନଥିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ଏଇ ଯେଉଁ ବଟନ୍ ଗୁଡ଼ିକର କାମ ବ୍ୟତୀତ, ମାନେ ସେ ଯାହା କାମ କରୁଛନ୍ତି ତା କାମ ବ୍ୟତୀତ ଆଉ କ'ଣ ଅଲଗା କାମ ଆପଣ କରିପାରିବେ ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରି। କିଛି ବି ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବା ଆବଶ୍ୟକ ନାହିଁ। ତେବେ କ'ଣ ରହିଛି ଏମାନଙ୍କର ୟୁନିକ୍ କାମ, ଦେଖନ୍ତୁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟ୍ରିକ୍ସ ନମ୍ବର 1, ଆପଣ କ'ଣ ଜାଣିଛନ୍ତି କି ଆପଣଙ୍କର ଏଇ ଯେଉଁ ପାୱାର ବଟନ୍ ଅଛି, ଯେ ତାକୁ ଦୁଇଥର ଦବାଇ ଦେବେ, ଆପଣଙ୍କର ଟର୍ଚ୍ଚ ଜଳି ଉଠିବ? ବର୍ତ୍ତମାନ ଦେଖନ୍ତୁ, ମୁଁ ଲକ୍ କରିଦେଲି, କିଛି ବି ଦବାଉଛି, ଦେଖନ୍ତୁ, ଇଏ କିଛି ବି ହେଉ ନାହିଁ, ଦେଖନ୍ତୁ। କିନ୍ତୁ ଏଠି ଗୋଟେ ଟ୍ରିକ୍ସ ଲଗାଇ ପାରିବେ ଆପଣ, ଯେଉଁଦ୍ୱାରା କି ଆପଣଙ୍କର ପାୱାର ବଟନ୍କୁ ଆପଣ ଦୁଇଥର ଦବାଇଲେ ଅଟୋମେଟିକ୍ ଆପଣଙ୍କର ଟର୍ଚ୍ଚ ଜଳି ଉଠିବ। ଆପଣ ଜାଣିଥିବେ, ପାୱାର ବଟନ୍କୁ କ୍ଲିକ୍ କଲେ ଟର୍ଚ୍ଚ ଲିଭି ଯାଇଥାଏ ବହୁତ ମୋବାଇଲରେ, କିନ୍ତୁ ଏଠି ଜଳି ଉଠିବ। ଦେଖନ୍ତୁ, ମୁଁ ଓପନ୍ କରୁଛି ମୋର ସେଟିଂ। ସେଟିଂ ଓପନ୍ କଲା ପରେ ଆପଣଙ୍କୁ ଏଠି ଯିବାର ଅଛି, ଦେଖନ୍ତୁ, ଆଡ଼ିସନାଲ୍ ସେଟିଂ। ତ ଏଠି ଆଡ଼ିସନାଲ୍ ସେଟିଂରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ବଟନ୍ ସର୍ଟକଟ୍, ଏଇ ଅପସନ୍ଟି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି ଟର୍ନ ଅନ୍ ଟର୍ଚ୍ଚ। ତ ଏଇଠି କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଯେଉଁ double press to power button ଲେଖା ହେଇଛି, double press the power button, ଆପଣ ସେଇଟାକୁ କ୍ଲିକ୍ କରିନେବେ। ଯେମିତି ଏଠି କ୍ଲିକ୍ କରି ନେଉଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଏ କାମ କରିବା ଆରମ୍ଭ କରିଦେବ। ଦେଖନ୍ତୁ, ଦୁଇଥର ମୁଁ କ୍ଲିକ୍ କଲି, ଇଏ ଟର୍ଚ୍ଚ ଜଳି ଉଠିଲା, ଦେଖିପାରିଲେ ତ? ବର୍ତ୍ତମାନ ମୁଁ ଏଟାକୁ ଲିଭେଇ ଦେଉଛି। ଦେଖନ୍ତୁ, ଇଏ ଓପନ୍ ହେଇଯାଇଛି। ତ ଏ ଥିଲା ଫାର୍ଷ୍ଟ ଟ୍ରିକ୍। ତେବେ ସେକେଣ୍ଡ ଟ୍ରିକ୍ କ'ଣ ରହିଛି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଟ୍ରିକ୍ସ ନମ୍ବର 2, ଯଦି ଆପଣଙ୍କର ମୋବାଇଲର ପାୱାର ବଟନ୍ଟି କାମ କରିବା ବନ୍ଦ କରିଦେଉଛି, ତେବେ କିପରି ଆପଣ ନିଜ ମୋବାଇଲକୁ ଚଲେଇବେ? ଆପଣଙ୍କର ତ ପାୱାର ବଟନ୍ କାମ ହିଁ କରୁନି, ତେବେ ତାକୁ ଲକ୍ କିପରି କରିବେ, ଅନଲକ୍ କିପରି କରିବେ, ଲାଇଟ୍ ଜଳିବ କେମିତି, ଆଉ କ'ଣ ଚିପିଲେ ଯେ ଲାଇଟ୍ ଜଳିବ? ତ ସେଇଟାର ମୁଁ ଆପଣଙ୍କୁ ସଲ୍ୟୁସନ୍ ବତାଉଛି। ତ ପ୍ରଥମେ ଯାଆନ୍ତୁ ଆପଣଙ୍କର ସେଟିଂକୁ। ସେଟିଂ ଓପନ୍ କଲା ପରେ, ମୁଁ ସେଟିଂ ଓପନ୍ କରିଦେଉଛି। ସେଟିଂ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିନେବେ ଟ୍ୟାପ୍। ଟ୍ୟାପ୍ ଲେଖି ଆପଣ ଯେମିତି ସର୍ଚ୍ଚ କରିନେବେ, ଆପଣଙ୍କୁ ଏଠି ଦେଖନ୍ତୁ, double tap to wake or turn off। ତ ଏଠି ଆପଣଙ୍କୁ ଅପସନ୍ ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ, ଏଇଟା ଆପଣଙ୍କୁ କ'ଣ କରିବାର ଅଛି, କ୍ଲିକ୍ କରିଦେବାର ଅଛି। ଯେତେବେଳେ ଟର୍ନ ଅଫ୍ ଅଛି, ସେତେବେଳେ ଆପଣଙ୍କର ଟର୍ନ ଅନ୍ ହେଇଯିବ ସ୍କ୍ରିନ୍। ତ ଦେଖନ୍ତୁ, ଏଇଟା ଆପଣଙ୍କୁ ଅନ୍ କରିଦେବାର ଅଛି। ଅନ୍ କରିନେଲା ପରେ ଆପଣଙ୍କୁ ଆଉ ଗୋଟେ ସେଟିଂ ମଧ୍ୟ କରିବାର ଅଛି। ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି, ଆଡ଼ିସନାଲ୍ ସେଟିଂକୁ ଯିବାର ଅଛି। ଆଡ଼ିସନାଲ୍ ସେଟିଂରେ ଆପଣ ସେଇ ବଟନ୍ ଦେଖନ୍ତୁ, ଏଇ ବଟନ୍ ସର୍ଟକଟ୍ ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଟର୍ନ ଅଫ୍ ସ୍କ୍ରିନ୍। ସେଠି ଟର୍ନ ଅନ୍ କରିଦେଲି, ତାପରେ ବର୍ତ୍ତମାନ ଏଇଟା ଟର୍ନ ଅଫ୍। ତ ଏଠି ଟର୍ନ ଅଫ୍ କରିବା ପାଇଁ ଆପଣଙ୍କୁ ଏଠି ଦେଇଛି, ଦେଖନ୍ତୁ, long press home button, long press menu button, back button। ତ ଯେଉଁ 3 ନମ୍ବର ଅପସନ୍ଟି ଦେଇଛି, ଆପଣ ସେଇଟାକୁ ସିଲେକ୍ଟ କରିନେବେ। ତ ବର୍ତ୍ତମାନ ମୁଁ ଆସିଗଲି ହୋମ୍କୁ। ଯେମିତି ମୁଁ ବ୍ୟାକ୍ ବଟନ୍କୁ ଲଙ୍ଗ୍ ପ୍ରେସ୍ କରିବି, ଦେଖନ୍ତୁ, ଇଏ ଲକ୍ ପଡ଼ିଗଲା। ଦେଖନ୍ତୁ, ଲକ୍ ପଡ଼ିଯାଇଛି। ଡବଲ୍ ଟ୍ୟାପ୍ କଲି, ଇଏ ଅନ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୋର ପାୱାର ବଟନ୍ର କିଛି କାମ ନାହିଁ। ଦେଖନ୍ତୁ, ଏଇଟା ମୁଁ ଲଙ୍ଗ୍ ପ୍ରେସ୍ କଲି, ଲକ୍ ହେଇଗଲା। ଆଉ ଡବଲ୍ ଟ୍ୟାପ୍ କଲି, ବର୍ତ୍ତମାନ ଅନଲକ୍ କଲି। ଦେଖନ୍ତୁ, ମୋର କିଛି ବି କାମ ନାହିଁ ବ୍ୟାକ୍ ବଟନ୍ର। ଯଦି ଆପଣଙ୍କର ବ୍ୟାକ୍ ବଟନ୍ ଖରାପ ହେଇଯାଏ, ତେବେ ଆପଣ ଏହିପରି ଭାବେ କାମ କରିପାରିବେ ବିନା ଆପଣଙ୍କର ପାୱାର ବଟନ୍ କିର ବ୍ୟବହାର କରି। ତ ଏ ଥିଲା ଟ୍ରିକ୍ସ ନମ୍ବର 2। ତେବେ କ'ଣ ରହିଛି 3 ନମ୍ବର ଟ୍ରିକ୍ସ, ଆସନ୍ତୁ ଦେଖିବା। ଟ୍ରିକ୍ସ ନମ୍ବର 3 ଆଉ ଲାଷ୍ଟ ଟ୍ରିକ୍ସ। ଯଦି ଆପଣ କିଛି କାମ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଆପଣ କିଛି କାମ କରୁଛନ୍ତି, ହଠାତ୍ ଆପଣଙ୍କର କ୍ୟାମେରା ଦରକାର ପଡ଼ିଲା, ତେବେ ଆପଣ କ'ଣ କରନ୍ତି ନା ବ୍ୟାକ୍ ଆସନ୍ତି। ବ୍ୟାକ୍ ଆସିକି ଆପଣ କ୍ୟାମେରାକୁ ଖୋଜନ୍ତି, ତାପରେ ତାକୁ ଫଟୋ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେମିତି ଝିନଝଟ କରିବାର ନାହିଁ। କେବଳ ଆପଣଙ୍କୁ ଯେମିତି ଆପଣ ଏଇ ଯେଉଁ ମେନୁ ବଟନ୍ ଦେଖୁଛନ୍ତି, ଏଇ ମେନୁ ବଟନ୍କୁ ଲଙ୍ଗ୍ ପ୍ରେସ୍ କରିବେ, ଆପଣଙ୍କର କ୍ୟାମେରା ଅଟୋମେଟିକ୍ ଓପନ୍ ହେଇଯିବ। ତେବେ କେଉଁଠି ରହିଛି ଏ ସେଟିଂ, ଦେଖିନିଅନ୍ତୁ। ତ ପ୍ରଥମେ ଆପଣ ନିଜର ସେଟିଂକୁ ଓପନ୍ କରିନିଅନ୍ତୁ। ସେଟିଂ ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଆଡ଼ିସନାଲ୍ ସେଟିଂ ଦେଖିବା ପାଇଁ ମିଳିଯାଉଛି। ସିମ୍ପଲ୍ ଆପଣ ସେ ଆଡ଼ିସନାଲ୍ ସେଟିଂରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି, ବଟମ୍ ସର୍ଟକଟ୍ର। ତ ସେଇ ବଟମ୍ ସର୍ଟକଟ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଲଞ୍ଚ କ୍ୟାମେରା ଅପସନ୍ ଅଛି, ସିମ୍ପଲ୍ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ long press the menu button, ଏହାକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଯେମିତି ଦେଖନ୍ତୁ, ଆପଣ କିଛି ବି କାମ କରିଥାନ୍ତୁ, କୌଣସି ବି ଆପ୍ଲିକେସନକୁ ଓପନ୍ କରିଥାନ୍ତୁ ନା କାହିଁକି, ଦେଖନ୍ତୁ ମୁଁ ଏଠି ଓପନ୍ କରିନେଉଛି କଣ୍ଟାକ୍ଟକୁ ଓପନ୍ କରିନେଉଛି। ଏହି ସମୟରେ ଦେଖନ୍ତୁ, ମୋତେ କ୍ୟାମେରା ଓପନ୍ କରିବାର ଅଛି। ଦେଖନ୍ତୁ, କ୍ୟାମେରା ଓପନ୍ ହେଇଯାଇଛି, ଦେଖିଲେ ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ କ'ଣ ରହିଛି ଏଇ ବଟମ୍ ଗୁଡ଼ିକର ସିକ୍ରେଟ୍। ଯଦି ଆପଣଙ୍କର ପାୱାର ବଟମ୍ ବି ଖରାପ ହେଇଯାଇଥାଏ, ବର୍ତ୍ତମାନ ଆଉ ଟେନସନ୍ ନେବାର ନାହିଁ। ମୁଁ ଆପଣଙ୍କୁ ବତେଇଦେଲି ସିକ୍ରେଟ୍ ଟ୍ରିକ୍, ଯାହାଦ୍ୱାରା କି ଆପଣ ବିନା ପାୱାର ବଟମ୍ରେ ବି ମୋବାଇଲକୁ ଅନ୍ ଅଫ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a